ପବିତ୍ର ଭଉଁରୀ ଯାତ୍ରା ଅବସରରେ ରଥ ନିର୍ମାଣ କାର୍ଯ୍ୟର ଆଉ ଏକ ପର୍ଯ୍ୟାୟ ସମ୍ପନ୍ନ ହୋଇଛି। ଶ୍ରୀମନ୍ଦିର ପ୍ରଶାସନର ନୀତି ନିର୍ଘଣ୍ଟ ଅନୁଯାୟୀ ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିବା ପରେ ତିନି ବାଡ଼ର ପାଳିଆ ପୂଜାପଣ୍ଡା ସେବକମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ଧରି ରଥଖଳାରେ ପହଞ୍ଚିଥିଲେ। ବିଶ୍ୱକର୍ମା ମହାରଣାମାନେ ନିର୍ମାଣ କରିଥିବା 6ଟି ନାହାକା ଚକ ସହ 3ଟି ଅଖ ସଂଯୋଗ ଭୋଇ ସେବକମାନେ ସମ୍ପନ୍ନ କରିଥିଲେ। ଏ ନୀତି ସମ୍ପନ୍ନ ପରେ ଭୋଇ ସେବକମାନେ ପ୍ରଥମେ ହରିବୋଲ ପକାଇଥିଲେ। ତେବେ ଆଜି କିଭଳି ଭାବେ ସମ୍ପନ୍ନ ହେଲା ଚକ ଅଖ ଡେରା ନୀତି, ସେ ନେଇ ଶ୍ରୀମନ୍ଦିର ନୀତି ଓ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ 6ଟି ଚକ ସହିତ 3ଟି ଅଖର ଡେରା ନୀତି ସମ୍ପନ୍ନ କରିଛନ୍ତି ଭୋଇ ସେବକମାନେ। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ବଢ଼ିବା ପରେ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ଆଜ୍ଞାମାଳ ଧରି ରଥ ଖଳାକୁ ବିଜେ କରିଥିଲେ। ଆଉ ଏହାପରେ ଭୋଇ ସେବାୟତମାନେ ନାହାକା ଚକ ସହିତ ଅଖକୁ ସଂଯୋଗ କରିଥିଲେ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ରଥ ତତ୍ତ୍ୱାବଧାରକ ଅଛନ୍ତି, ତା ସହିତ ନୀତି ପ୍ରଶାସକ ମଧ୍ୟ ଅଛନ୍ତି। ଆଲୋଚନା କରିବା କିଭଳି ଭାବେ ଆଜି ଚକ ଅଖ ଡେରା ନୀତି ସମ୍ପନ୍ନ ହେଲା। ସାର୍, କଣ କହିବେ, ବହୁତ ବଡ଼ ଦିନ ଆଜି ଶ୍ରୀକ୍ଷେତ୍ର ଭଉଁରୀ।
ଆଜି ଚନ୍ଦନ ଯାତ୍ରା ଚାଲିଛି, ତାର ଅବସରରେ ପବିତ୍ର ଭଉଁରୀ ଯାତ୍ରା ଆଜି। ଆଉ ସେଇ ଅବସରରେ ଆମର ଯାହା ରଥ ନିର୍ମାଣର ପରମ୍ପରା ଥାଏ, ୩ରଥରେ ୩ ଚକ ଅଖ ଡେରା ନୀତି ସମ୍ପନ୍ନ ହେଇଛି। ମହାପ୍ରଭୁଙ୍କର ସକାଳ ଧୂପ ନୀତି ପରେ ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ବିଜେ କରିଥିଲେ ଏବଂ ୩ରଥରେ ଆଜ୍ଞାମାଳ ବିଜେ କରି ଚକ ଅଖ ଡେରା ନୀତି ଭୋଇ ସେବକମାନେ ମହାରଣା ସେବକମାନଙ୍କ ସହଯୋଗରେ ନୀତିକାନ୍ତି ସୁନ୍ଦର ଭାବରେ ସମ୍ପନ୍ନ ହେଇଛି।
ବଡ଼ କଥା ହେଲା ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ଆଜି ହେଉଛି ଭଉଁରୀ ଯାତ୍ରାର ଶେଷ ଦିନ, ସେ ନୀତିକାନ୍ତି କିଭଳି ଭାବେ କରାଯିବ?
ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଉପରବେଳା ମହାପ୍ରଭୁ ବିମାନରେ ବିଜେ କରିବେ। ଠିକ୍ ଜାତ ଭୋଗ ହେଇସାରିଲା ପରେ ମହାପ୍ରଭୁ ବିମାନରେ ବିଜେ କରିବେ ଏବଂ ଆଜି ରାତ୍ରି ଚାପରେ 21 ଘେରା ମହାପ୍ରଭୁ ଚାପ ଖେଳିବେ ଏବଂ ଅନ୍ତିମ ଦିନ କାଲି ହଳଦୀ ପାଣି ମହାପ୍ରଭୁଙ୍କର ସବୁ ନୀତିକାନ୍ତି ସୁରୁଖୁରୁରେ ମହାପ୍ରଭୁଙ୍କର ସେବାୟତମାନଙ୍କ ସହଯୋଗରେ ନୀତିକାନ୍ତି ଠିକ୍ ଭାବରେ ଚାଲିଛି।
ନିଶ୍ଚିତ ଭାବେ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁକା ସେବାୟତଙ୍କ ସହଯୋଗ ଲୋଡ଼ାଯାଇଛି, ସେବାୟତମାନେ ମଧ୍ୟ ସହଯୋଗ କରୁଛନ୍ତି। ସାର୍, କଣ କହିବେ, ବଡ଼ ପବିତ୍ର ଦିନ ଆଜି, ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ ଅଖଚକ ଡେରା ନୀତି, ତା ସହିତ ଭଉଁରୀ ଅବସରରେ ଶେଷ ଚାପ ଆଜି କିଭଳି ଭାବେ ସମନ୍ୱୟ ରଖାଯାଇକି ନୀତିକାନ୍ତି ସମ୍ପନ୍ନ କରାଗଲା? ସାର୍,
ଆଜି ଭଉଁରୀ ଯାତ୍ରା ଉପଲକ୍ଷେ ଆଜି ସବୁ ଜିନିଷ ସୁରୁଖୁରୁରେ ଆରମ୍ଭ ହୋଇଛି ଏବଂ 11ଟା ବେଳକୁ ଆଜ୍ଞାମାଳ ବିଜେ କଲା ପରେ ମହାପ୍ରଭୁଙ୍କ ଠାରୁ ତିନୋଟି ଯାକ ରଥରେ ଚକ ଅଖ ସଂଯୋଗ କାମ ଆରମ୍ଭ ହୋଇଛି ଏବଂ ତିନୋଟି ଯାକ ରଥରେ ମଧ୍ୟ ସଂଯୋଗ ସରିଛି। ପୂଜା ଅର୍ଚ୍ଚନା ଯାହା କରିବା କଥା ମହାରଣା ସେବକମାନେ, ଭୋଇ ସେବକମାନେ ସମସ୍ତେ କରିଛନ୍ତି। ଅନେକ ଭକ୍ତଙ୍କ ଉପସ୍ଥିତିରେ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଅନେକ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏ କାର୍ଯ୍ୟ ସମାହିତ ହୋଇଛି। ଅନେକ ସେବାୟତମାନେ ମଧ୍ୟ ଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଥିଲା ବଡ଼ଦାଣ୍ଡ। ଏକ ଅନନ୍ୟ ଅପୂର୍ବ ପରିବେଶ ଥିଲା। ଆମେ ନିଶ୍ଚିତ ଭାବରେ ସୌଭାଗ୍ୟବନ୍ତ ମନେ କରୁଛୁ ନିଜକୁ ଯେ ଏଭଳି ଏକ ଉତ୍ସବରେ ଆମେ ସାମିଲ ହୋଇପାରିଛୁ।
ବଡ଼ କଥା ହେଲା ଯାତ୍ରା ହେଉଛି ଭକ୍ତଙ୍କ ଯାତ୍ରା, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କେମିତି ବ୍ୟବସ୍ଥା?
ଭକ୍ତମାନଙ୍କ ପାଇଁ ହିଁ ଏ ଯାତ୍ରା, କାରଣ ମହାପ୍ରଭୁଙ୍କୁ ଯେଉଁମାନେ ମନ୍ଦିର ଭିତରେ ପଶି ନ ପାରିଥାନ୍ତି, ବର୍ଷ ଯାକ ଦେଖି ନ ପାରିଥାନ୍ତି, ତାଙ୍କୁ ଦେଖାଦେବା ପାଇଁ ଭଗବାନ ନିଜେ ତାଙ୍କ ରତ୍ନ ସିଂହାସନ ଛାଡ଼ିକି ଓହ୍ଲେଇ ଆସିଥାନ୍ତି। ତେଣୁ ଭକ୍ତମାନେ ହେଲେ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ସେମାନେ ଭକ୍ତମାନଙ୍କୁ ନେଇକରି ଯେହେତୁ ଏ ଯାତ୍ରା, ଭକ୍ତମାନଙ୍କର ସବୁ ପ୍ରକାର ସୁବିଧା, ସେମାନେ ସେମିତି ଆସିପାରିବେ ଭଲରେ ଏବଂ ଦର୍ଶନ କରିପାରିବେ, ରହିବେ ସେମାନେ ଭଲରେ, ଖାଇବେ ସେମାନେ ଭଲରେ, ଏସବୁ ବ୍ୟବସ୍ଥା ପ୍ରତି ଆମେ ଦୃଷ୍ଟି ଦେଉଛୁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅନେକ ଭକ୍ତ ନିବାସ ମଧ୍ୟ ଆମର ପ୍ରସ୍ତୁତ ହେଇକି ଅଛି। ତାକୁ ମଧ୍ୟ ଆଉ ଟିକେ ସଜାସଜି କରିକି ଆମେ ଯେମିତି ଭକ୍ତମାନଙ୍କ ପ୍ରଥମେ ସକାଳ ଧୂପ ଏବଂ ମଙ୍ଗଳ ଆଳତୀ ଏସବୁ ଜିନିଷ ଯାହା ଯାହା ନିୟମିତ ବିଧି ତାକୁ ସରିଲା ପରେ ଆଜ୍ଞାମାଳ ବିଜେ ହେଇଥିଲା 11ଟା ବେଳକୁ। ତାପରେ ତିନୋଟି ଯାକ ରଥରେ ଚକ ଅଖ ସଂଯୋଗ କାମ ଆରମ୍ଭ ହୋଇଥିଲା। ପ୍ରଥମେ ମହାପ୍ରଭୁ ବଳଦେବଜୀଉଙ୍କ ରଥରେ ତାଳଧ୍ୱଜ ରଥ, ତାପରେ ନନ୍ଦିଘୋଷ ରଥରେ ଏବଂ ଶେଷରେ ଦର୍ପଦଳନ ରଥରେ ସଂଯୋଗ କରାଯାଇଥିଲା। ଭୋଇ ସେବକ, ମହାରଣା ସେବକ ସମସ୍ତଙ୍କ ଉପସ୍ଥିତିରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଇକରି ବଡ଼ଦାଣ୍ଡ ଗୋଟେ ଅପୂର୍ବ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା ଏବଂ ତାରି ଭିତରେ ତିନୋଟି ଯାକ କାର୍ଯ୍ୟ।
ବଡ଼ କଥା ହେଉଛି ନୀତିକାନ୍ତି, ସାର୍, ବଡ଼ କଥା ହେଉଛି ନୀତିକାନ୍ତି ଶୃଙ୍ଖଳିତ। ଯେହେତୁ ଆମେ ଦେଖିଲେ ଆଜି ସାମାନ୍ୟ ନୀତିକାନ୍ତି ବିଳମ୍ବ ଥିଲା।
ନାଇଁ, ନୀତିକାନ୍ତିରେ ଯେଉଁ ବିଳମ୍ବ ସେଟା ବିଶେଷ ବିଳମ୍ବ ନୁହେଁ, କିନ୍ତୁ ଆମର ଗୁରୁତ୍ୱ ରହୁଛି ଯେମିତି ସୁରୁଖୁରୁରେ ହେବ। କାରଣ ଆମେ ତରତର ହେଇକରି କୌଣସି ଗୋଟେ ନୀତିକୁ ଆମେ ମାନେ ଆଡ଼ କରିପାରିବା ନାହିଁ। ତେଣୁ ଭଲରେ ହେବ ଏବଂ ଶୃଙ୍ଖଳିତ ଭାବରେ ହେବ, ସମୟୋଚିତ ହେବ। ସବୁ ନା, ସେ ବଳ କୋଉଠୁ ଆସେ ସେଟା ଭଗବାନ ହିଁ କହିପାରିବେ। କାରଣ ମଣିଷ ଯାହା ବେଳେବେଳେ ଗୋଟେ ପରିବା ବ୍ୟାଗ୍ ମଧ୍ୟ ଆମେ ଟେକିକି ନେଇପାରୁନୁ, ସେ ସମୟରେ କୁଆଡ଼ୁ ବଳ ଆସେ, ସେମାନେ ଟେକିକିରି ସଂଯୋଗ କରିଦେଉଛନ୍ତି। ତେଣୁ ଏସବୁ ଅପୂର୍ବ ଶକ୍ତି ଯେତେବେଳେ ସଞ୍ଚାର ହୁଏ, ତେଣୁ ତା ବିଷୟରେ ମୁଁ ଆଉ କ'ଣ କହିବି, ଆପଣମାନେ ମୋଠୁ ବେଶୀ ଜାଣନ୍ତି। କିନ୍ତୁ ଯାହା ହଉ ସେ ଅପୂର୍ବ ଶକ୍ତି ସଞ୍ଚରଣ ଫଳରେ ସବୁ ଜିନିଷ ସମ୍ଭବ ହେଉଛି।
ସେଇ ଶକ୍ତି ମଧ୍ୟ ଆପଣଙ୍କୁ ମିଳିବ, କାରଣ ରଥ ଏତେ ବଡ଼ ରଥ ଆପଣ କରିବେ।
ସେଇଟା ମହାପ୍ରଭୁଙ୍କ ଆଶୀର୍ବାଦ ଉପରେ ନିର୍ଭର କରେ। ମୁଁ ନିଶ୍ଚିତ ଭାବରେ ଆଶା ରଖିଛି ମହାପ୍ରଭୁଙ୍କ ଦୟାରୁ ସବୁ ଜିନିଷ ସୁରୁଖୁରୁରେ ହେବ।
ତ ନିଶ୍ଚିତ ଭାବେ କହିପାରିବା, ଆଜି ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ଯେଉଁ ଚକ ଅଖ ଡେରା ନୀତି ଅତି ସୁରୁଖୁରୁରେ ସମ୍ପନ୍ନ ହୋଇଛି। ସମସ୍ତଙ୍କର ଅପେକ୍ଷା ରହିଛି କେବେ ଆସିବ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଭକ୍ତମାନେ ସାମିଲ ହେବେ, ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ରଥକୁ ଗୁଣ୍ଡିଚା ମନ୍ଦିରକୁ ଟାଣି ନେବେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।